ବାପା ଆରପାରିକୁ ଚାଲିଗଲେ, ମାଙ୍କ ପତା ନାହିଁ। ବେସାହାରା ହେଲେ ନାବାଳିକା ରୀମା। ସତରେ ମନୁଷ୍ୟ ଉପରେ ଯେତେବେଳେ ଦୁଃଖ ଆସେ, ସଂସାର ତା ପାଇଁ କାଳ ହୋଇପଡ଼େ, ଯାହାର କି ଏକ ଜ୍ୱଳନ୍ତ ଉଦାହରଣ ଏକ 15 ବର୍ଷର ନାବାଳିକା ରୀନା ମରେଇଙ୍କ ଉପରେ। ତାଙ୍କ ଦୁଃଖ କହିଲେ ନ ସରେ। ରୀନାଙ୍କ ବାପା ହିଁ କିଛିଦିନ ହେବ ଆରପାରିକୁ ଚାଲିଯାଇଥିବା ବେଳେ ମା 5 ବର୍ଷ ହେବ ଦାଦନ ଖଟିବାକୁ ଯାଇ ଏବେ ବି ତାଙ୍କ ପତ୍ତା ମିଳୁନାହିଁ। ସୂଚନା ଅନୁସାରେ ଜମନକିରା ବ୍ଲକ ବଡ଼ମାଳ ପଞ୍ଚାୟତ ସଦର ଗ୍ରାମର ମଣ୍ଟୁ ମରେଇ, ତାଙ୍କ ପରିବାର କହିଲେ ସ୍ତ୍ରୀ ଓ ଦୁଇ ଝିଅ। ତହିଁରୁ ଆଜିକୁ 5 ବର୍ଷ ହେବ ସ୍ତ୍ରୀ ଦାଦନ ଖଟିବାକୁ ଯାଇ ଆଜି ଯାଇ ଫେରିନଥିବା ବେଳେ ବଡ଼ ଝିଅ ଜଣେ ଯୁବକକୁ ବାହା ହୋଇ ଅନ୍ୟତ୍ର ସଂସାର କରିଛନ୍ତି। ବଡ଼ ଭଉଣୀ ବାହା ହେବା ପରଠାରୁ ଆଉ ଘରକୁ ଆସୁନି। ମାର ଖୋଜଖବର ନଥିବା ବେଳେ ବାପାଙ୍କ ସହ ରୀନା ରହୁଥିଲା। ମଣ୍ଟୁ ଓ ତାଙ୍କ ସାନ ଝିଅ ରୀନା ଏକା ସାଙ୍ଗରେ ରହିଥିବା ବେଳେ ଗତ 3 ଦିନ ତଳେ ବାପାଙ୍କର କୌଣସି ଅଜଣା ରୋଗରେ ମୃତ୍ୟୁ ଘଟିଲା। ହେଲେ ନାବାଳିକ ଜଣକ ଏକ ଭଙ୍ଗା ଘରେ ଏବେ ବେସାହାରା ହୋଇ ରହିଛନ୍ତି। ବାପାର ମୃତ୍ୟୁ ପରେ ସାନ ଝିଅ ରୀନା ସମସ୍ତ ଆତ୍ମଶୁଦ୍ଧି କାର୍ଯ୍ୟ ତୁଲାଇ ପାରିନଥିବା ବେଳେ ଗ୍ରାମର ଲୋକେ ମିଶି ତାଙ୍କ ଶବକୁ ଘର ବାରିପଟେ ମାଟି ଦେଇ ତାଙ୍କ ଆତ୍ମାଶୁଦ୍ଧି ପାଇଁ କାର୍ଯ୍ୟ କରିଛନ୍ତି। ରୀନା କହନ୍ତି, ମୁଁ ଏବେ ବେସାହାରା ହୋଇଯାଇଛି। ବାପା ନାହିଁ କି ମାର ମଧ୍ୟ ପତା ନାହିଁ। ବାପା ଜୀବିତ ଥିବା ସମୟରେ ସେ ନିଶା ସେବନ କରୁଥିବାରୁ ଗ୍ରାମର କିଛି ପ୍ରଭାବଶାଳୀ ବ୍ୟକ୍ତି ତାଙ୍କୁ ପଇସା ପ୍ରଲୋଭନ ଦେଖାଇ ଘରର ଅଧା ଅଂଶ ଅକ୍ତିଆର କରିନେଇଛନ୍ତି। ଏବେ ତାଙ୍କ ସହ ମୋର ଲଢ଼ିବାର ସାହସ ନାହିଁ। ଏବେ ଏହି ଭଙ୍ଗା ଘରେ ମୁଁ ଏକା କିଭଳି ରହିବି, କ'ଣ କରିବି କିଛି ବୁଝିପାରୁନି। ସମ୍ପର୍କୀୟ ଅଛନ୍ତି, କିନ୍ତୁ କେତେ ଦିନ? ଏବେ ତାଙ୍କ ପାଖରେ କିଛି ଦିନ ଅଛି। ମୋତେ ମୋ ଘରର ସମ୍ପୂର୍ଣ୍ଣ ଜାଗା ଦରକାର, ଯାହାକି ଭବିଷ୍ୟତ ପାଇଁ ମୋର କାମରେ ଆସିବ।
ମୋର୍ ବାପା ଏବେ ଏବେ ଖରାପ ହେଇଯାଇଛନ୍।
ହେଲେ ତମେ ଏଖନ ଘରେ ଏକଲା ନ?
ଘରେ ଏକଲା ନ।
ତମେ କେତେ ଭାଇ ବହେନ ଅଛ?
ଦୁଇଟା।
ତମର ଆଉ ଜଣେ କିଏ ଅଛନ୍?
ମୋ ନାନୀଟେ ବାହା ହେଇକିରି ସେ ଏଖେନ୍ ଭାଗିଛିନ।
ଆଉ ମା?
ମା ବାହାରେ ରହୁଛନ୍, କାମ କରୁଛନ୍, ଏଖେନ୍ ତ ଆସିନି ପାରନ୍।
ହେଲେ ଏଇନା ଦେଖାଯାଉଛେ ଯେ ଗାଁ ଲୋକ କହୁଛନ୍ ତୁମର ବାପା ଖରାପ ହେଇଗଲେ, ତୁମର ବାପାଙ୍କୁ ଏଇ ଘର ଭିତରେ ନ ମାଟି ଦେଇଦେଲ। ହେଲେ କେନ୍ତା କରୁଛ ତମେ ଏଖନ?
ହଁ।
ଆଗରୁ ମୋର୍ ବାପା ରହୁଥିଲେ, ଆଉ ପିଇକିରି ବେମାର ହେଲା, ଖରାପ ହେଇଯାଇଛନ୍। ଘର ଦ୍ୱାର ଆଗ ଭଲ୍ ଥିଲା। ହେଲେ ବେଲେ ତ ଯତ୍ନ ଫତ୍ନ ନି କଲେ ବେଲେ ଘର ଦ୍ୱାର ସବୁ ଭାଙ୍ଗିଗଲା। ତ କିଛି ଲୋକ ଅଛନ୍ ଯେ ଗାଁର ଜମି ବାଡ଼ି ଲାଗି ଆମେ ନେମୁ ବୋଲିକିରି କହୁଛନ୍।
ସେ ଜାଗା ତୁମର?
ହଁ, ଆମକୁ ସେ ଘର ଏଖେନ୍ ଦରକାର, ଯେନ୍ତା ଥିଲା ହେନ୍ତା। ବାକି ଆମେ ନି ଯେ ଜମି ବାଡ଼ି ନେଇଗଲେ କେନ୍ତା ରହିମୁ, କେନ୍ଠାନେ ରହିମୁ?
ହୁଁ। ବୋଲେ କାଣା କହିବାର ଲାଗି ଚାହୁଁଛ? ତୁମକୁ ତୁମର ଘର ଦରକାର ନା?
ହଁ, ଆମର ଘର ଯେନ୍ତା ହେନ୍ତା ଦରକାର ଏଖେନ୍।
ଏହାକୁ ନେଇ ପଞ୍ଚାୟତ ସରପଞ୍ଚ ନରେଶ କୁମାର ନାୟକଙ୍କ ସହ ସାକ୍ଷାତ କରିବାରୁ ସେ କହନ୍ତି, ପ୍ରକୃତରେ ସେ ଝିଅ ଏବେ ବେସାହାରା। ଆମେ ତା ପାଖକୁ ଯାଇ ସମସ୍ତ କାର୍ଯ୍ୟ ତୁଲାଇ ଆସିଛୁ। ତାର ସୁବିଧା ନିମନ୍ତେ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରି ତାଙ୍କ ପାଇଁ ଉକ୍ତ ଘରଟିଏ, 35 କେଜି ଚାଉଳର ବ୍ୟବସ୍ଥା, ସମସ୍ତ ସରକାରୀ ସହାୟତା ଯୋଜନା ସହ ତାର ଅକ୍ତିଆର କରାଯାଇଥିବା ଘରକୁ ଯଥାସମ୍ଭବ ସୁବିଧା ଚେଷ୍ଟା କରିବୁ ଫେରାଇବା ପାଇଁ।
ତାର ଏଇଟା ବଣମାଲ ଘର, ଯେନ୍ଟାକି ତାର ଘରଟାକେ ଦେଖାମା ଆମେ। ହେଲେ ତାର ମାଟା ତ ସେ ଦାଦନ ଖଟି କେନ୍କେ ଯାଇଛନ୍, ଏ ପର୍ଯ୍ୟନ୍ତ ନି ଫେରି। ତ ସେମାନେ ଦୁଇ ଭଉଣୀ, ଦୁଇ ଭଉଣୀରୁ ଗୋଟେ ଭଉଣୀ ପଲେଇ ଯାଇଛନ୍, ସେ ତାଙ୍କର ସାଂସାରିକ ଇଏ କରି ବାହା ହେଇକିରି ପଲେଇ ଯାଇଛନ୍। ତ ଏଇ ରୀମା ମରେଇ ଗୋଟେ ରହେଲା। ତାର ବାପା ଯେନ୍ଟା ଥିଲେ ସେ ଏକ୍ସପାୟାର୍ଡ କରିଗଲେ ଏଇଟା ପରଦିନ। ତ ତାର ଆଉ ଆକାଶ କେହି ନିନ, ଘରଟା ବି ଭାଙ୍ଗି ଭୁଙ୍ଗା ଯାଇଛନ। ତ ସରକାର ତରଫରୁ ଯଦି ତାର ସୁବିଧାଟେ ହେବା, ତ ଗୋଟେ ତାକେ ଅସହାୟ ହିସାବରେ ଘରଟେ ବି ଦେଲେ ଭଲ୍ ହେବା ବୋଲି ଆମେ ଚିନ୍ତା କରୁଛୁଁ। ତ ଯେନ୍ଟାକି ଆମ ସାମାଜିକ ବି ଆମର୍ ତାର ଆସିକିରି ତାର ତେଲ ପାଣିଟା ବି ଆଜ୍ ସାରି ଦେଇଛୁଁ ଆମେ। ଆଉ ରହେଲା ସେ ଛୁଆଟା ରହେବାର୍ କି ଘରଟା ଯେନ୍ ଭାଙ୍ଗି ଯାଇଛେ, ତାର ବ୍ୟବସ୍ଥା ଟିକେ କରଉଛୁଁ ଆମେ। ତ ପାଖର ଘର ନା ତାର ଯେନ୍ ପଡ଼ୋଶୀ ଅଛନ୍, ତାର ଦଦା ଦିଦି ମାନେ ବି ଅଛନ୍ ସାଇଡ଼୍ର ସମ୍ପର୍କୀୟ, ତ ତାଙ୍କୁ କହୁଛୁ ଆମେ ତାଙ୍କର ଘର ରଖିକିରି ତାର ଘରଟା ବ୍ୟବସ୍ଥା ହେବାର୍ ତକ୍ ତାକେ ତାଙ୍କର ଘରେ ରହିକିରି ପ୍ରତିପୋଷଣ ଟିକେ କରବାର୍ ସୁବିଧା। ତ ଆମେ ତାର 15 ଦିନ ମାସେ ତକ୍ ଯେନ୍ତା ଚଲବା ତାର ବ୍ୟବସ୍ଥା ବି କରଉଛୁଁ। ତ ଇଟା ଜଣାବାର ମେନ୍ ଉଦ୍ଦେଶ୍ୟଟା ହେଲା ଯେ ତାର ଯେନ୍ ରହବାର୍ ଘର ନିନ, ସରକାର ତରଫରୁ ଯଦି କିଛି ତାକେ ପଦକ୍ଷେପ ନେଇକରି ସାହାଯ୍ୟ ସହଯୋଗଟେ ଦିଆଯାଏ, ଘରଟେ ଦିଆଯାଏ ବା ତାକେ ଚାଉଲ।
35 କେଜିଆଟେ ବି କରିଦେଲେ ସେ ଛୁଆଟା ତାର ପ୍ରତିପୋଷଣଟା କରିପାରତା ଏବଂ ରହିକିରି ତାର ନିଜର ଏଇଟା କରତା। ତ ଏଇ ଜାଗାରେ ଆଉ ଗୋଟେ ଅସୁବିଧା ରହୁଛେ, ଯେନ୍ଟାକି ତାର ଘରଟା ଏ ବଡ଼ମାଲ ଗାଁର ବଡ଼ ବଡ଼ ବଡ଼କିଆ ଯେନ୍ ଅଛନ୍ ଲୋକ୍, ସେମାନେ ଟିକେ କବ୍ଜାରେ ନେବାର୍କେ ଚାହୁଁଛନ୍। କହୁଛନ୍ କି ତାର ବାପାଟା ଯେତେବେଲେ ସେ ତାର ବାପାଟା ଆକ୍ଚୁଆଲି ଟିକେ ପିଆଖିଆ କରିକିରି ଟିକେ ଇଏ ଥିଲା, ମାତଲି ଟାଇପ୍ ଥିଲା, ତ ତାକେ ପଇସା ପତ୍ର ଆମେ ଦେଇକିରି ସେ ଜାଗାଟା ନେଇଛୁଁ ବୋଲି କହୁଛନ୍। ତ ଯଦି ସେମିତି ହୁଏ ତ ଏଇ ଛୁଆଟା ରହେବା କେନେ? ତ ସେଟା ଅସୁବିଧା କାରଣ ସେଟା ବି ବଡ଼ଟେ ରହୁଛେ। ତ ଏଇଟା ଆମେ ପ୍ରଶାସନର ଦୃଷ୍ଟିଗୋଚର କରବାର୍କେ ଚାହୁଁଛୁଁ ଯେ ସେ ଛୁଆର ଘରଟା ବି ବନିଯାଉ ଏବଂ ସେ ଛୁଆର ଯେନ୍ ଭାଙ୍ଗିଛେ ଘରଟା ବି ଗୋଟେ ଘରଟେ ଦିଆଗଲେ, ସରକାର ତରଫରୁ ଟିକେ ସାହାଯ୍ୟଟେ କରିକି ଘରଟେ ଦିଆଗଲେ ସେ ଛୁଆଟା ବି ରହିପାରତା ଏବଂ ତାର ଜାଗା ଜମି ରହିକିରି ତାର ଭବିଷ୍ୟତଟା ଗଢ଼ି ପାରତା ବୋଲିକିରି ଆମେ ଇଏ ରହିଛୁଁ।
ଛୁଆକେ କେତେ ବୟସ ହେବା?
ଛୁଆକେ ଏଇଟା 15 ବର୍ଷ ହଉଛେ।
ସମ୍ବଲପୁର ବ୍ୟୁରୋ ଚିଫ୍ ସତ୍ୟପ୍ରିୟ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।